ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସଦର ମହକୁମାରେ ରାସ୍ତା ସମସ୍ୟା ନେଇ ଲାଗି ରହିଥିବା ଜନ ଅସନ୍ତୋଷ ଖବର ଖବର ଓଡ଼ିଶାରେ ପ୍ରସାରଣ କରିବା ପରେ ପ୍ରଶାସନ ଚେତା ପଶିଛି। ପାରଳାଖେମୁଣ୍ଡିବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲାଇଥିଲେ। ଗତ ପହିଲାରେ ସେମାନେ ଗାନ୍ଧୀ ଛକଠାରେ ରାସ୍ତା ରୋକ ମଧ୍ୟ କରିଥିଲେ। ପ୍ରଶାସନ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ସେହି କଂକ୍ରିଟ୍ ରାସ୍ତା ଉପରେ ପିଚୁ କାମ ଆରମ୍ଭ ହୋଇଛି। ଆନ୍ଦୋଳନ କରିଥିବା ପାରଳାଖେମୁଣ୍ଡିବାସୀ ଏଥିପାଇଁ ପ୍ରଶାସନକୁ କୃତଜ୍ଞତା ଜଣାଇଛନ୍ତି। ତେବେ ପିଚୁ କାମ ନିମ୍ନମାନର ହେଉଛି ଓ ତାର ଉପଯୁକ୍ତ ତଦାରଖ କରାଯାଉ ବୋଲି ସେମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି।
ମୁଁ ବାଳକୃଷ୍ଣ ପାତ୍ର, 4 ନମ୍ବର ୱାର୍ଡ଼ର କାଉନସିଲର। ଦେଖନ୍ତୁ, ଗତ 1 ତାରିଖରେ ଆମେ ରାସ୍ତାରୋକ କରିଥିଲୁ ଏହି ରାସ୍ତା ମରାମତି ପାଇଁ। ତାହା ପୂର୍ତ୍ତ ବିଭାଗ ଆସିଲା ପରେ ସମାଧାନ ହେଇଥିଲା। 2 ଦିନ କି 3 ଦିନ ମଧ୍ୟରେ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ, କାରଣ କଥା ଦେଇକି କଥା ରଖିଲେ। ମରାମତି କାମ ମଧ୍ୟ ଆରମ୍ଭ କରିଛନ୍ତି। ପୂର୍ତ୍ତ ବିଭାଗ ବା ପ୍ରଶାସନ, ମିଡ଼ିଆ ବନ୍ଧୁଗଣ ଯିଏ ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯଥାଶୀଘ୍ର ମରାମତି କାମ ଆରମ୍ଭ କରିଥିବା ଯୋଗୁଁ। ଦେଖନ୍ତୁ, ମରାମତି କାମ ଆରମ୍ଭ କଲେ, କିନ୍ତୁ ଟିକେ ସଠିକ୍ ଭାବରେ କରିଥିଲେ ଭଲ ହେଇଥାନ୍ତା। ସଠିକ୍ ଭାବରେ କରାଯାଉଛି ବୋଲି ମନେ ହେଉଛି। ନିମ୍ନମାନର କାମ ନ କରିକି ଯଦି ଆଉ ଖାଲି ତ ଏଇ ଜାଗାଟା ପାଇଁ ନାହିଁ, ପୁରା ରିଙ୍ଗ ରୋଡ଼ଟା ମରାମତି କରାଯାଇ ପାରିଥିଲେ ପାରଳାବାସୀ ଉପକୃତ ହେଇଥାନ୍ତେ। ସେଥିପାଇଁ ମୁଁ ପୂର୍ତ୍ତ ବିଭାଗଙ୍କୁ ଅନୁରୋଧ କରୁଛି।
ଦେଖନ୍ତୁ, ଆମର ଯେଉଁ କୋର୍ଟ ଛକରୁ ମେଡ଼ିକାଲ ଛକ ଯେଉଁ ରାସ୍ତା ପୁରା ମରଣ ଯନ୍ତା ପାଲଟିଛି। ଲୋକମାନଙ୍କର ଯିବା ଆସିବା ଡେଲି ସେଠି ଦୁର୍ଘଟଣା ହେଉଛି। ଏଥିନେଇକି ଆମେ ସେ ଏରିଆର କିଛି ବାସିନ୍ଦା ଆମେ ସେଦିନ ରାସ୍ତା ରୋକ କରିଥିଲୁ। ଆମର PWD executive engineer ଆସିଥିଲେ, ତ ଆମେ ତାଙ୍କୁ ଦାବି ଜଣାଇଥିଲୁ ଯେ ମେଡ଼ିକାଲ ଛକରୁ କୋର୍ଟ ଛକ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ କରିକି ପରମାନେଣ୍ଟ ଆମେ ସଲ୍ୟୁସନ୍ ଚାହିଁଥିଲୁ। ତ ସେ କହିଥିଲେ, ଏବେ ଯେହେତୁ ଅଳ୍ପ ଦିନ ଭିତରେ ଆମର ଇଲେକ୍ସନ୍ ଅଛି, ଆମେ ପୁରା ପରମାନେଣ୍ଟ ରାସ୍ତା କରିପାରିବୁନି, କିଛିଟା ରିପେୟାର କରିବୁ, ତାପରେ ଆମେ ତା ପାଇଁ ଟେଣ୍ଡର କରିକି ଆମେ ରାସ୍ତା କରିବୁ। ତ ଆମେ ସେଥିରେ ରାଜି ହେଇଥିଲୁ। ସେ ଯେଉଁ ରାସ୍ତା ସେ ରିପେୟାର କରୁଛନ୍ତି, ରାତିରେ ସେ ରାସ୍ତା କରୁଛନ୍ତି, ସିମେଣ୍ଟ ରୋଡ଼ ଉପରେ ପିଚୁ ଦେଇକି ପ୍ୟାଚ୍ ପକାଇକି ସେ ରାସ୍ତା କାମ କରୁଛନ୍ତି। ପିଚୁ ପକାଇବା ଆଗରୁ ବି ସେମାନେ ଏର୍ ମାରୁନାହାନ୍ତି। ଏର୍ ନ ମାରିବା ଦ୍ୱାରା ସେ ପିଚୁ ସେ ସିମେଣ୍ଟ ରାସ୍ତାରେ ରହିବନି। ତେଣୁ ଆମେ ବାରମ୍ବାର ଆଉଥରେ ଆପଣଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଯେଉଁ ରାସ୍ତା କରୁଛନ୍ତି କିଛି ଦିନ ଗଲା ପରେ ସେ ରାସ୍ତାଟା କଲେ ଏରିଆ ଅଞ୍ଚଳ ଲୋକ ଉପକୃତ ହେବେ।
ଦେଖନ୍ତୁ, ବହୁତ ଦିନ ପରେ ଆନ୍ଦୋଳନ ପରେ PW executive ଯେଉଁ 7 ଦିନ ଭିତରେ କାର୍ଯ୍ୟ କରିବେ ବୋଲିକିରି ପ୍ରତିଶ୍ରୁତି ଦେଇଥିଲେ, ସେ ତାଙ୍କ ପକ୍ଷରୁ ପକ୍ଷ ରଖି କାର୍ଯ୍ୟ ଆରମ୍ଭ କଲେଣି। ବର୍ତ୍ତମାନ ହୋଇଛି ରାତାରାତି କାମ କରୁଛନ୍ତି। କାମ କରିବା ପାଇଁ ଆମେ କୌଣସି ପ୍ରକାର ବିରୋଧ କରୁନୁ, କିନ୍ତୁ କାମରେ ଯେମିତି କରିବା ପାରାଫାନିଆ କଥା ସେମିତି ହେବା କଥା। ପ୍ରକୃତରେ ରାସ୍ତାଟା ସଫା ହେଉନି, ଯିବା ଧୂଳିଟା ସଫା ହେଉନି, ଆଉ ରାତାରାତି ସେ ନିମ୍ନମାନର କାମ ହେଲା ଭଳିଆ ଲାଗୁଛି। ଆଉ ବର୍ତ୍ତମାନ ଆମେ ଆନ୍ଦୋଳନ କଲୁ ବୋଲି ରାସ୍ତାଟା କରିଦେଉଛନ୍ତି, ସେ ମୁହଁରେ ପାଉଡ଼ର ସ୍ନୋ ଲଗେଇଲା ଭଳିଆ। ଏଇଟା କେତେ ଦିନ ରହିବ ସମୟ ହିଁ କହିବ। ତେଣୁ ଆମେ ବିଭାଗୀୟ ଅଧିକାରୀଙ୍କୁ ଅନୁରୋଧ କରୁଛୁ ଯେ ସେ ଯାହା କାର୍ଯ୍ୟକ୍ରମ ହେଉଛି ସେଇ ସବୁ ଆମ ପଇସା, ଆମ ସରକାରଙ୍କ ପଇସା, ଆମ ପାଇଁ ହେଉଛି। ଯାହା ସମାନ ସଠିକ୍ ଭାବରେ କାର୍ଯ୍ୟ ହେଉ, ନିମ୍ନମାନ କାର୍ଯ୍ୟ ନ ହେଉ, ଲୋକଙ୍କର ସୁଫଳ ହେବ ବୋଲି ଆମେ ଭାବୁଛୁ। ସେଥିପାଇଁ ଅଧିକାରୀଙ୍କୁ ଅନୁରୋଧ କରୁଛି, ତଦାରଖ ରଖି କାମ କରନ୍ତୁ, ଭଲ କାମ କରନ୍ତୁ, ବହୁତ ଦିନ ରହିଲା ଭଳିଆ ସରକାରଙ୍କର ନିୟମ ଅନୁସାରେ। ସେଥିପାଇଁ ମୁଁ ଆହୁରି ପୁନର୍ବାର ବିନମ୍ର ଅନୁରୋଧ କରୁଛି ଅଧିକାରୀଙ୍କୁ।
ସିମେଣ୍ଟ ରୋଡ଼ ଉପରେ ପିଚୁ ପଡ଼ିବା ଠିକ୍ ଲାଗୁଛି?
ଦେଖନ୍ତୁ ଭାଇ, ସିମେଣ୍ଟ ରୋଡ଼ ଉପରେ ପିଚୁ ପଡ଼ିବା ଠିକ୍ କି ନୁହେଁ, ତାଙ୍କେ ହେଉଛି ଯନ୍ତ୍ରୀ, ତାଙ୍କର କାର୍ଯ୍ୟକ୍ରମ ତାଙ୍କେ ଜାଣିବେ। ଆମେ ତ ସେ ଭିତରେ ପାଠ ପଢ଼ୁନୁ। ଇଞ୍ଜିନିୟର ଜାଣିବା କଥା ଯେ ସିମେଣ୍ଟ ରୋଡ଼ରେ ଏ ପିଚୁ ପଡ଼ିଲେ ରହିବ କି ନାହିଁ। ତାଙ୍କର ପାଠ, ତାଙ୍କେ ଯନ୍ତ୍ରୀ, ପାଠ ପଢ଼ୁଛନ୍ତି, ତାଙ୍କ ସେ ଉପରେ ନିର୍ଭର କରୁଛି। ସେ ଉପରେ ମୁଁ କିଛି କହିବିନି, କିନ୍ତୁ ନିମ୍ନମାନର କାମ ନ କରୁ, ଭଲ କାମ କରିବାର ଆବଶ୍ୟକ ଆମକୁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।